ଗଜପତି ଜିଲ୍ଲାରେ ଲକଡାଉନର ପ୍ରଭାବ ସାପ୍ତାହିକ ହାଟ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ମୋହନା ବ୍ଲକ ଚାନ୍ଦିପୁର, ଚନ୍ଦ୍ରଗିରି, ଲୁହାଗୁଡ଼ି, ଅବଡ଼ା ସମେତ ବିଭିନ୍ନ ସାପ୍ତାହିକ ହାଟ 2 ମାସ ଧରି ବନ୍ଦ ରହିଛି। ଫଳରେ ଶହ ଶହ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କ ପରିବାର ଚଳିବା ଏକ ପ୍ରକାର କଷ୍ଟ ହେଉଥିବା ବେଳେ ଏବେ ସରକାର ହାଟ ଲାଗି ଅନୁମତି ଦେବାକୁ ଦାବି ଉଠିଛି। ଲକଡାଉନ ନିୟମ ଅନୁସାରେ ସାମାଜିକ ଦୂରତା ରଖି ହାଟ ଖୋଲିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ ବୋଲି ବ୍ୟବସାୟୀମାନେ ଦାବି କରିଛନ୍ତି।
ତ ମୋହନା ବ୍ଲକରେ କୌଣସି ହାଟ ଆମର ହେଉନି। ଆମେ ହାଟ କଲେ ଆମେ ବଞ୍ଚୁଛୁ। ଆମେ କେଉଁ ମାଲିକଠୁ ଯଦି ଆମେ ଶହ ଶହ ଟଙ୍କା ଆଣିକି, ହଜାର ହଜାର ଟଙ୍କା ଆଣିକି ଆମେ ଇଏ କରି ଚଳୁଥିଲୁ, ସେ ସାହୁକାରକୁ ମାନଙ୍କୁ ଆମେ ଟଙ୍କା ଦେଇପାରୁନୁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା କ'ଣ ଅନୁମତି ମିଳୁ କି ବ୍ଲକ ଆମର ମୋହନା ବ୍ଲକ ପ୍ରଶାସନ ତରଫରୁ ଆମକୁ କ'ଣ ଅନୁମତି ମିଳୁ ଚନ୍ଦ୍ରଗିରି ହାଟ ହେବା ପାଇଁ। ଚନ୍ଦ୍ରଗିରି ମୋହନା ବ୍ଲକରେ କୌଣସି ହାଟ ଆମର ହେଉନି। ଆଉ ଆମର ଗଜପତି ଜିଲ୍ଲାରେ ଉଦୟଗିରି ବ୍ଲକରେ ରାମଗିରି, ଉଦୟଗିରି ହାଟ ହେଉଛି, ଖଜୁରୀପଦା ନୂଆଗଡ଼ ବ୍ଲକରେ ମଧ୍ୟ ହାଟ ହେଉଛି।
ଜାତୀୟ ରାଜପଥ ଉପରେ ଥିବା କୋମନା ପଞ୍ଚାୟତକୁ 12 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ କ୍ରିଷ୍ଣା ତିୱାରୀ। ବିଭିନ୍ନ ସମୟରେ ପ୍ରବାସୀ ଶ୍ରମିକମାନେ ଏହି ରାସ୍ତା ଦେଇ ଯିବାବେଳେ କୋମନାରେ ଓହ୍ଲାଇବା ସହ ଏଠାକାର ଦୋକାନ ବଜାରରୁ ସାମଗ୍ରୀ କିଣୁଛନ୍ତି। ସେମାନଙ୍କ ମଧ୍ୟରେ ସଂକ୍ରମିତ ଥାଇପାରନ୍ତି। ତେଣୁ ଏହାକୁ ବିଚାରରେ ରଖି କୋମନା ସରପଞ୍ଚ 12 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, କମନାରେ ଲୋକେ ସାମାଜିକ ଦୂରତ୍ୱକୁ ମାନୁନଥିବାରୁ ସରପଞ୍ଚ 12 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଆମ ନୂଆପଡ଼ା ଜିଲ୍ଲାରେ 14ଟା କରୋନା ବାହାରି ସାରିଲାନ। ଆଉ ଆମ ନୂଆପଡ଼ା ଆଡ଼ୁ ଆଉ ଖରିଆର ଆଡ଼ୁ ସବୁ ଲେବର ଆନିକରି କୋମନାରେ ଛାଡ଼ି ଦଉଛନ୍, ଯାହା ଲାଗି ସବୁ ଲେବର ଇଆଡ଼େ ସିଆଡ଼େ ବୁଲି ଦୋକାନ ମାର୍କେଟରେ ସମି ଦଉଛନ୍। ସେଥିର୍ ଲାଗି ମୁଇଁ କହୁଛେ କି ଆମର୍ କୋମନାରେ 12 ଘଣ୍ଟା ଲାଗି ସଟ୍ଡାଉନ୍ ହଉ ଆଉ ତାର୍ ବିଚାର କରାଯାଉ, ଯାହାକି ସେ ଲେବରମାନଙ୍କର ଯେନ୍ ଆସୁଛନ୍ ସେମାନଙ୍କର ଲାଗି ରଖବାର୍ ଲାଗି ସୁବିଧା ବାହାରେ କେନ୍ ପାଖେ କରନ୍ ବୋଲି ମୋର ଆଶା ଭରସା।
ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛନ୍ତି ଅନୁଗୁଳ ସହରବାସୀ। ଗତ ସପ୍ତାହେ ଧରି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଆସୁଛି। ଦିନ 10ଟା ପରେ ରାସ୍ତାଘାଟ ଶୂନଶାନ ହୋଇଯାଉଥିବା ଦେଖିବାକୁ ମିଳିଛି। ଗୁଳୁଗୁଳି ଓ ଝାଞ୍ଜି ପବନ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ସହରରେ ପାନୀୟ ଜଳ ଅସୁବିଧା ମଧ୍ୟ ଦେଖାଦେଇଛି। ଖରାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଜଳଛତ୍ର ଖୋଲିବା ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ଏହାସହ ସହରର ବନୀକରଣ କରିବା ଲାଗି ଦାବି ହୋଇଛି।
40 ଡିଗ୍ରୀ ଉପରେ ଗତ ସପ୍ତାହ ହେବ ଅନୁଗୁଳ ତାପମାତ୍ରା ହଠାତ୍ କି ବଢ଼ିଯାଇଛି। ଏ ଲକଡାଉନ୍ ଭିତରେ ବି ପ୍ରଶାସନ ଭୁଲି ଯାଇଛି, କେଉଁଠି ଜଳଛତ୍ର ହୋଇନାହିଁ। ଘରୁ ବାହାରିଲେ ବହୁତ ଭୟ ଲାଗୁଛି, ଆଉ ଘରୁ ବାହାରିଲେ ଗୋଟେ ଓଦା କପଡ଼ା ଆଉ ପାଣି ବୋତଲ ଧରି ବାହାରିବାକୁ ପଡ଼ୁଛି। ଏଇ ହଠାତ୍ କି ଯେଉଁ ତାପମାତ୍ରା ବୃଦ୍ଧି ହେଇଛି, ତାର ଗୋଟେ ମାତ୍ର କାରଣ ଅନୁଗୁଳରେ ଆବଶ୍ୟକ ହିସାବରେ ପ୍ଲାଣ୍ଟେସନ୍ ହେଉନାହିଁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ହାଇସ୍କୁଲ ସଙ୍ଗରୋଧରୁ ମୁକ୍ତ ହେଲେ 30 ଜଣ ଅନ୍ତେବାସୀ। କେନ୍ଦ୍ରର 53 ଜଣ ଅନ୍ତେବାସୀଙ୍କ ମଧ୍ୟରୁ 32 ଜଣ ଅନ୍ତେବାସୀଙ୍କ 21 ଦିନ ରହଣି ଅବଧି ଶେଷ ହେବା ପରେ ସେମାନଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ଛାଡ଼ି ଦିଆଯାଇଛି। ହାଇଦ୍ରାବାଦରୁ ଏହି ଶ୍ରମିକମାନେ କ୍ୱାରେଣ୍ଟିନ୍ରେ ରହିବା ବେଳେ ଭଲ ଅନୁଭୂତି ବଖାଣିଛନ୍ତି। ଅନ୍ତେବାସୀଙ୍କୁ ସଙ୍ଗରୋଧ କେନ୍ଦ୍ରର କର୍ମଚାରୀମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ସଠିକ୍ ସେବା ଯୋଗାଇଥିବା ସେମାନେ କହିଛନ୍ତି।
ଆମେମାନେ ସବୁ ହାଇଦ୍ରାବାଦରୁ ଆସିଲୁ, ଏଇ କ୍ୱାରେଣ୍ଟାଇନରେ ଏଇଠି ରହିଲୁ। ଏ ହାଇସ୍କୁଲରେ 21 ଦିନ ହେଇଗଲା। ଖାଇବା ପିଇବା ସବୁ କିଛି ଭଲ। ଆମ ନୋଡାଲ ଅଫିସର ଯିଏ ଓ ବିଡ଼ିଓ, ତାଙ୍କ ସମସ୍ତେ ଆମ ବହୁତ କେୟାର କଲେ। ହଁ, ୟୋଗା ବି ହଉଥିଲା ସବୁଦିନ ସକାଳେ। ଅନୁଭୂତି ଲାଗିଲା କି ସରକାର ଯୋଉ ସାହାଯ୍ୟ ମାନେ କରିଛନ୍ତି ଆମକୁ।
କାମଧନ୍ଦା ବନ୍ଦ ଥିବାରୁ ପରିବାର ପ୍ରତିପୋଷଣ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀରର ମୁରିବିହାଲ, ତୁରେକେଲା ଏବଂ ବଙ୍ଗୋମୁଣ୍ଡା ବ୍ଲକର ଲୋକେ। ଏଭଳି ପରିସ୍ଥିତିରେ ବିଜୁଳି ବିଲ୍ ଆଦାୟ କରାଯାଉଥିବାରୁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଏନେଇ କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲକଡାଉନ ସମୟରେ ବିଜୁଳି ବିଲ୍ ଛାଡ଼ କରିବା ନେଇ ଦାବିପତ୍ର ଦେଇଛନ୍ତି।
ଏବଂ ଲକଡାଉନ ପିରିୟଡ଼ରୁ ଯେନ୍ ପର୍ଯ୍ୟନ୍ତ ଏହାର ପ୍ରଭାବଟା ଜାରି ରହିବା, ସେତିକି ଦିନ ଦୀର୍ଘ 6 ମାସ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ପିରିୟଡ଼ର ମାଫ ହେବାର କଥା ଆଉ ଏଇଟା ତୁରନ୍ତ କଲେକ୍ସନ ବନ୍ଦ ହେବାର କଥା।
ତ ଏଇନା ଇଲେକ୍ଟ୍ରିକ୍ ଅଫିସ୍ ବାଲେ ଜୋର ଜବରଦସ୍ତ ଲୋକମାନଙ୍କ ଠାରୁ ଇଲେକ୍ଟ୍ରିକ୍ ବିଲ୍ର ପଇସା କଲେକ୍ସନ୍ କରୁଛନ୍। ତ ଆମେ ତ ଖାଇବାର୍ ଲାଗି ନେଇ ପାଇବାର୍ ଆଜ୍ଞା, ପଇସା କେନ୍ ଆଡ଼ୁ ଦେମୁ?
ନିଆଳି କୋର୍ଟ ବାର ଆସୋସିଏସନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। କୋର୍ଟ ପରିସରରେ ମୁଖ୍ୟ ଅତିଥି ଭାବେ ସିଭିଲ ଓ ଜେଏମ୍ଏଫ୍ସି ନିଆଳିର ନ୍ୟାୟାଧୀଶ ପ୍ରଜ୍ଞା ଲଳିତ ମିଶ୍ର ଯୋଗ ଦେଇଥିଲେ। ନିଆଳି ତହସିଲଦାର, ବିଡିଓ, ସାମ୍ବାଦିକ, ପୋଲିସ କର୍ମଚାରୀ ଓ ଡାକ୍ତରମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ୱାରେଣ୍ଟିନ୍ ଅବଧି ଶେଷ ପରେ ନିଜ ନିଜ ଘରକୁ ଫେରିଛନ୍ତି ପ୍ରବାସୀ ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମ ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ ବିଭିନ୍ନ ରାଜ୍ୟରୁ ପ୍ରାୟ 25 ପ୍ରବାସୀ ଶ୍ରମିକ ରହୁଥିଲେ। ତେବେ ସେମାନଙ୍କର କ୍ୱାରେଣ୍ଟିନ୍ ଅବଧି ଶେଷ ହେବା ପରେ ନିଜ ନିଜ ଘରକୁ ଫେରିଯାଇଛନ୍ତି ପ୍ରବାସୀ ଶ୍ରମିକ।
ତିରୁପତିରୁ ବିହାର ଯାଉଥିବା 16 ପ୍ରବାସୀ ଶ୍ରମିକଙ୍କୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଦ୍ୱାରା ଗାଡ଼ି କରାଯାଇ ବିହାର ପଠାଯାଇଛି। ବୌଦ୍ଧରେ ଅଟକିଥିବା ଏହି ପ୍ରବାସୀ ଶ୍ରମିକମାନେ ଗତ 7 ଦିନ ତଳେ ଏକ ଟ୍ରକ୍ରେ ବିପଜ୍ଜନକ ଭାବେ ଯାତ୍ରା କରୁଥିବା ବେଳେ ବୌଦ୍ଧଠାରେ ଅଟକି ରଖି କ୍ୱାରେଣ୍ଟିନ୍ କେନ୍ଦ୍ରକୁ ପଠାଇଥିଲା ପ୍ରଶାସନ। ତେବେ 7 ଦିନ ପରେ ସବୁ ବ୍ୟବସ୍ଥା କରି ପ୍ରଶାସନ ଏମାନଙ୍କୁ ଘରକୁ ପଠାଉଥିବା ସୂଚନା ଦେଇଛନ୍ତି ନିର୍ବାହୀ ଅଧିକାରୀ।